ଗଳ୍ପ କଥନ। କୋଳିବାଲା ବୁଦ୍ଧି ଶିଖିଲା। ମୀନା ବୋଲି ଝିଅଟିଏ ଥିଲା। ସେ ବହୁତ ଚାଲାକ। ଥରେ ସେ ରାସ୍ତାରେ ଯାଉ ଯାଉ ଦେଖିଲା, କୋଳିବାଲାଟିଏ ରାସ୍ତା କଡ଼ରେ ବସି କୋଳି ବିକୁଛି। ତାର କୋଳି ଖାଇବା ପାଇଁ ମନ ହେଲା। ଟିକି ଝିଅ ମୀନା କୋଳିବାଲାଠାରୁ କୋଳି କିଣିଲା। କୋଳିବାଲା ନିକିତିରେ କୋଳି ଓଜନ କଲା। କୋଳି ଯେଉଁ ପଲାରେ ରଖିଲା, ତାହା ଉପରକୁ ହେଲା ଓ ବଟକରା ପଟ ତଳକୁ ହେଲା। ମୀନା ଏସବୁ ଲକ୍ଷ୍ୟ ରଖିଥିଲା। ସେ ଦେଖିଲା, କୋଳିବାଲା ତାକୁ କମ୍ ଓଜନରେ କୋଳି ଦେଉଛି। କୋଳିବାଲା କମ୍ ଓଜନର କୋଳି ମୀନାର ଫ୍ରକ୍‌ରେ ଢାଳିଦେଲା। ମୀନା ପଚାରିଲା, "ମଉସା, ମୋତେ କାହିଁକି କମ୍ କୋଳି ଦେଲ?" କୋଳିବାଲା କହିଲା, "କମ୍ ହେଲେ ତୋତେ ନବାକୁ ସୁବିଧା ହେବ।" ମୀନା ସବୁ ଶୁଣିସାରି କିଛି ନ କହି ପଇସା କୋଳିବାଲାକୁ ଦେଇଦେଲା। କୋଳିବାଲା ପଇସା ଗଣିଲା। ଦେଖିଲା ବେଳକୁ କମ୍ ପଇସା ଅଛି। ସେ ମୀନାକୁ କହିଲା, "ତୁମେ କମ୍ ପଇସା ଦେଇଛ।" ମୀନା କହିଲା, "କମ୍ ପଇସା ଗଣିବା ସହଜ ନୁହେଁ କି ମଉସା?" କୋଳିବାଲା ବୁଦ୍ଧି ଶିଖିଲା। ସେ କେବେ ଆଉ କାହାକୁ କମ୍ କୋଳି ଦେଲା ନାହିଁ। ଏହି ଗପରୁ ଆମେ କ'ଣ ଶିଖିଲେ? ଯେସାକୁ ତେସା।